ମା ତାଙ୍କର ଇଏ ଆବାହନ ହେଇଥିଲା, ଏବେ ବିସର୍ଜନ କରାଯାଉଛି। ମାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଆଜି ଇଏ ବିସର୍ଜନ ତଥା ମେଲାଣିର ଦିବସ। ତେବେ ରାଜଧାନୀ ଭୁବନେଶ୍ୱରରେ ମାଙ୍କୁ ମେଲାଣି ଦେବା ତଥା ବିସର୍ଜନ କରିବା ପାଇଁ ଦୁଇଟି ଅସ୍ଥାୟୀ ପୋଖରୀ କରାଯାଇଛି, ଗୋଟିଏ କୁଆଖାଇରେ ଆଉ ଗୋଟିଏ ଦୟା ନଦୀରେ। ସମସ୍ତ ପୂଜା କମିଟି ପକ୍ଷରୁ ଏ ଭସାଣ ଉତ୍ସବରେ ସମସ୍ତ ମେଢ଼ ଆସି ସାମିଲ ହେବା ସହିତ ଆସିକି ଏଠି ବିସର୍ଜନ କରୁଛନ୍ତି ଏବଂ ଇଏ ଅସ୍ଥାୟୀ ପୋଖରୀ ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଛି, ଯୋଉଠି ବିସର୍ଜନ କରିବା ସହିତ ସମସ୍ତ କେମିକାଲ, ରଙ୍ଗ ବେରଙ୍ଗ ଏବଂ ସମସ୍ତ ବ୍ୟବହୃତ ସାମଗ୍ରୀ ଏହି ଅସ୍ଥାୟୀ ପୋଖରୀରେ ହିଁ ପଡ଼ିବ। ତେବେ ଇଏ ଆପଣ ଦେଖୁଛନ୍ତି ଯେ ଯୋଉ ମାଙ୍କୁ ଆମେ ବିଭୋର ହେଇ ଇଏ ଧରାପୃଷ୍ଠରେ ଆବାହନ କରିଥିଲେ ଏବଂ ତାଙ୍କ ନିକଟରେ ଆମ ଦୁଃଖ ଗୁହାରି ଜଣାଉଥିଲେ, ସେଇ ମା ଆଜି ମେଲାଣି ନେଉଛନ୍ତି। ଇଏ ତାର ଦୃଶ୍ୟ, ପାଣିରେ ମିଶୁଛି ମାଙ୍କର ସେଇ ଆବାହନ ମୂର୍ତ୍ତି ଏବଂ ଆଜି ବିସର୍ଜନ ହେଉଛନ୍ତି ମା। ମାଙ୍କୁ ଏଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ତେବେ ମାଙ୍କର ସେଇ ଯାତ୍ରା ଶେଷ ହୋଇଛି। ଏହା ମଧ୍ୟରେ ନବ ଦିନାତ୍ମକ ଯୋଉ ରହିଛି 9 ଦିନର ଯାତ୍ରା, ମା ସେଇ ଯାତ୍ରା ଶେଷ କରିବା ସହିତ ଆଜି ଆମଠାରୁ ବିଦାୟ ନେଇଛନ୍ତି। ପ୍ରତ୍ୟେକଟି ମଣିଷଙ୍କୁ ଆଜି ଦୁଃଖ ଲାଗିଛି ସତ, କିନ୍ତୁ ଯେତେବେଳେ ଆବାହନ ଅଛି ସେତେବେଳେ ବିସର୍ଜନ ମଧ୍ୟ ଅଛି, ଯୋଉଥିପାଇଁ ଇଏ ଲୀଳା ଖେଳା ସାରି ମା ଆଜି ତାଙ୍କର ସମସ୍ତ ଯାତ୍ରା ଶେଷ କରିଛନ୍ତି ଏବଂ ସରିଛି ଦଶହରା। ଆଜି ଭସାଣୀ ଉତ୍ସବରେ ମାଙ୍କୁ ମେଲାଣି ଦିଆଯାଉଛି। ଇଏ ହେଉଛି ସେଇ ପୋଖରୀ ଯୋଉଠି ରାଜଧାନୀର ପ୍ରତ୍ୟେକ ପୂଜା ମେଢ଼ ପାର୍ଶ୍ୱ ଦେବୀ ଦେବୀଙ୍କର ଏଠି ମୂର୍ତ୍ତି ବିସର୍ଜନ କରାଯାଉଛି। ତେବେ ରାଜଧାନୀରେ ପାଖାପାଖି 178ଟି ମେଢ଼କୁ ଦୁଇଟି ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା ପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି କୁଆଖାଇ ନଦୀ କୂଳରେ ଥିବା ସେଇ ଅସ୍ଥାୟୀ ପୋଖରୀ, ଯେଉଁଠାରେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ମେଢ଼ ତଥା ଗୋଟିଏ ପରେ ଗୋଟିଏ ମୂର୍ତ୍ତିଙ୍କୁ ଏଠି ବିସର୍ଜନ କରାଯାଉଛି ଏବଂ ବିଏମ୍ସି ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏହି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯିବା ସହିତ କୌଣସି ପ୍ରକାର ନଦୀ ଯେଭଳି ଭାବେ ପ୍ରଦୂଷିତ ନ ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ବର୍ଷା କିଛି ମାତ୍ରାରେ ବାଧକ ସାଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶୁଖିଲା ପାଗକୁ ଦେଖିକି ଇଏ ବିସର୍ଜନ ଉତ୍ସବ ବେଶ ଜମିଥିଲା। ରାତି ବିଳମ୍ବିତ ପର୍ଯ୍ୟନ୍ତ ଇଏ ଭସାଣି ଉତ୍ସବ ଏଇଭଳି ଭାବେ ରହିବା ସହ ପ୍ରତ୍ୟେକ ମୂର୍ତ୍ତିକୁ ଏଠି ବିସର୍ଜନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।